ଏବେ ଏବେ ଆସିଲା ସ୍କୁଲ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା। ତ ସ୍କୁଲ୍ ହେଲା ଛୁଟି। କେଉଁ କେଉଁ ଜିଲ୍ଲାମାନଙ୍କର ସବୁ ଛୁଟି ରହୁଛି, କ'ଣ ପାଇଁ ଛୁଟି ରହୁଛି କାରଣ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠାଇପାରିବେ। ଚ୍ୟାନେଲ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି ତ ଏବେ ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପରେ ଦିଆଯିବ, ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଏ। ତ ଚାଲନ୍ତୁ ଡେରିଂ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖ, ନବରଙ୍ଗପୁର ଜିଲ୍ଲାରେ ଜୋର ଧରିଛି ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି। ଏହାର ପରିଣାମ ସ୍ୱରୂପ ଅଭିଭାବକମାନେ ଶୁକ୍ରବାରରେ ପିଲାମାନଙ୍କୁ ନ ଛାଡ଼ିବାକୁ ପ୍ରାୟ 300 ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଥିବାର ଜଣାପଡ଼ିଛି। ଶୁକ୍ରବାର ଇଭେନ୍ ଶନିବାର ବି ଏସବୁ ଜିନିଷ ଦେଖାଯାଉଛି କି ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି। ନିକଟ ରାଜ୍ୟରେ ସରକାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ନେଇ ନବରଙ୍ଗପୁର ଜିଲ୍ଲାରେ ବିରୋଧ କରାଯାଇଥିଲା। କନିଷ୍ଠ ଶିକ୍ଷକ ତୃତୀୟ ଚତୁର୍ଥ ଶ୍ରେଣୀର ପଦବୀ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିକୁ ସମର୍ଥନ କରି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନବରଙ୍ଗପୁର ଜିଲ୍ଲା ଅଧିକାଂଶ ବିଦ୍ୟାଳୟକୁ ଶୁକ୍ରବାର ପିଲା ଯାଇନାହାନ୍ତି। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜିଠାରୁ ଅସହଯୋଗ ଡାକରା ଦିଆଯାଇଛି। ଏହି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହୋଇଥିବା ବେଳେ ଅନ୍ୟ ଜିଲ୍ଲାର ଶିକ୍ଷକ ଏଠାରେ ପିଲାମାନଙ୍କୁ ପଢ଼ାଇଲେ ତାହାକୁ ଛାତ୍ରଛାତ୍ରୀମାନେ ବୁଝିପାରନ୍ତି ନାହାନ୍ତି ବୋଲି ପୂର୍ବରୁ ଅଭିଯୋଗ ହୋଇଆସୁଛି। ତେଣୁ ଜିଲ୍ଲାରେ ସାକ୍ଷରତା ହାର କମିବାରେ ଲାଗିଛି ବୋଲି ଅଭିଭାବକ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ କହିଛନ୍ତି। ଏଣୁ ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ବହୁତ ଅଭିଭାବକ ଦାବି କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଛତ୍ରପତି ସାହାଙ୍କୁ ପଚାରିବାରୁ ଜିଲ୍ଲାର 300 ବିଦ୍ୟାଳୟ ପ୍ରଭାବିତ ହୋଇଥିବା ବେଳେ ଛାତ୍ରଛାତ୍ରୀ ନ ଆସିବାରୁ ପାଠପଢ଼ା ହୋଇପାରିନଥିବା କହିଛନ୍ତି। ତ ଦେଖ, ନବରଙ୍ଗପୁର ଜିଲ୍ଲାରେ ଏସବୁ ଅସୁବିଧା ଦେଖାଯାଉଛି। ନବରଙ୍ଗପୁର ପରେ ଉମରକୋଟରେ ବି ସେମ୍ ପରିସ୍ଥିତି ଦେଖାଯାଉଛି। ଉମରକୋଟ ପରେ ଅବିଭକ୍ତ ମାଲକାନଗିରି ଜିଲ୍ଲାରେ ମଧ୍ୟ ସେମ୍ ଟାଇପ୍ର ପରିସ୍ଥିତି ଦେଖାଯାଉଛି, ଯାହାଦ୍ୱାରା କ'ଣ ନା ଅଭିଭାବକ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି, ବିଦ୍ୟାଳୟ ଛୁଟି ରହୁଛନ୍ତି, ଶିକ୍ଷକ ଖାଲି ବସୁଛନ୍ତି, ପିଲାମାନେ କେହି ଦେଖୁନାହାନ୍ତି। ତ ଏଇଟା କେତେ ଦୂର ଠିକ୍ ନା ଭୁଲ, ନିହାତି ରୂପରେ କମେଣ୍ଟ ଜଣାଇବ। ତ ଏଭଳି ହେଲେ ନିହାତି ରୂପରେ ଶିକ୍ଷାର ମାନ ଉପରେ ପ୍ରଭାବ ପକାଇବ। ଅଭିଭାବକଙ୍କ ବୁଝିବା ଦରକାର, ଯାହା ବି କିଛି ହେଇଛି ତ ତାର କିଛି ସମାଧାନ ରହୁଛି, ତ ତାକୁ ନିହାତି ସମାଧାନ କରନ୍ତୁ ସରକାରଙ୍କ ପକ୍ଷରୁ ନେଇକି। ତ ଆଉ ପିଲାମାନଙ୍କୁ ଏମିତି ନ ରଖିଲେ ପିଲାମାନଙ୍କ ପାଠପଢ଼ା ବି ବହୁତ ହଇରାଣ ହେବ। ଆଉ ଏଥିପାଇଁ ପିଲା ବିଦ୍ୟାଳୟମାନେ ସବୁ ବନ୍ଦ ବି ରହୁଛି ପ୍ରାୟତଃ ଜାଗାରେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ କମେଣ୍ଟ ଜଣେଇକି ତୁମ ବିଦ୍ୟାଳୟ ଖୋଲା ରହୁଛି ନା ଛୁଟି ରହୁଛି, ଖୋଲା ରହୁଛି ନା ଛୁଟି ରହୁଛି, ନିହାତି କମେଣ୍ଟ ଜଣାଇବ। ତ ରହୁଛି, ନମସ୍କାର।